ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଖୁସିରେ ହିଁ ରୁହନ୍ତୁ। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋତେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ମିଳିଯିବ। ଯାହା ବି ମୁଁ ଜୁଏଲାରୀ ଦେଖେଇବି, ତାର ପ୍ରାଇସ୍ ମୁଁ ସବୁବେଳେ କହି ରଖେ। ଆପଣମାନେ ଦୟାକରି ଭିଡ଼ିଓକୁ ସ୍କିପ୍ ନ କରିକି ଭଲ ଭାବରେ ଦେଖିଲେ ସବୁ ଜିନିଷ ଜାଣିପାରିବେ। ଏଇଟା କୌଣସି ସୁନା ନୁହେଁ, ଏଇଟା ହେଉଛି 2 ଗ୍ରାମର ଗୋଲ୍ଡ ପଲିସ୍, ଯେଉଁଟାକି ସୁନା ପାଣି ଦିଆ ଜିନିଷ। ଆପଣମାନେ ଏକୁ ଡେଲି ୟୁଜ୍ କରିପାରିବେନି, କେବଳ ପାର୍ଟିୱେରେ ବ୍ୟବହାର କରିପାରିବେ। ଦେଖିବା ପାଇଁ ପୁରା ସୁନା ଟାଇପ୍ର, ଯେମିତି ମାନେ ରିଅଲ୍ ଗୋଲ୍ଡ ଯେମିତି ଆପଣମାନେ ଦେଖୁଛନ୍ତି ସୁନା ପିନ୍ଧୁଛନ୍ତି ବା ସେମିତି ଟାଇପ୍ର। ଆପଣମାନଙ୍କୁ ଗୋଟେ ଗୋଟେ ଜିନିଷ ମୁଁ ଦେଖିବି, ତାର ପ୍ରାଇସ୍ ବି କହି ରଖିବି। କିନ୍ତୁ ତା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ନିହାତି ଭାବରେ ମୋ ସବୁ ଜିନିଷକୁ ଜାଣି ରଖନ୍ତୁ, କାହିଁକି ନା ଆପଣମାନେ ବହୁତ ସାରା କୋଶ୍ଚିନ୍ କରୁଛନ୍ତି, କଲ୍ କରିକି ବହୁତ ସାରା କୋଶ୍ଚିନ୍ କରୁଛନ୍ତି। ଦୟାକରିକି ଆପଣମାନେ ଭିଡ଼ିଓ ଦେଖନ୍ତୁ, କାରଣ ଭିଡ଼ିଓରେ ମୁଁ ସବୁ ଜିନିଷ ବୁଝେଇ ଦିଏ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯଦି ଅନଲାଇନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ସ୍କ୍ରିନସଟ୍ ନେବେ, ତାର ପ୍ରାଇସ୍ ମେନସନ୍ କରାଯାଉଛି। ଓଭର ଯୁଆଡ଼େ ବି ଆପଣ ଅଲ୍ ଓଭର ଇଣ୍ଡିଆ ଯେକୌଣସି କୋଣରେ ଅନୁକୋଣରେ ରୁହନ୍ତୁ, ଆପଣଙ୍କ ପ୍ରପର୍ ଆଡ୍ରେସ୍ ଦେବେ, ସବୁଠି ଜିନିଷ ଯାଇ ପହଞ୍ଚି ପାରିବ। ତ ସ୍କ୍ରିନସଟ୍ ନେବେ ତାର, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ ଯେ ମ୍ୟାମ୍, ଏଇଟା ଆଭେଲେବୁଲ୍ ଅଛି ନା ନାହିଁ। ଯଦି ଆଭେଲେବୁଲ୍ ଅଛି, ମୁଁ ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ରିପ୍ଲାଏ କରିବି। ଟିକେ ଟାଇମ୍ ଦେଇ ମୋତେ, ଯଦି ବ୍ୟସ୍ତ ଥାଏ, ମୁଁ ବିଜି ଥାଏ, ତ ରିପ୍ଲାଏ କରିପାରିବି, କିନ୍ତୁ ନିହାତି ରିପ୍ଲାଏ ମୁଁ ସମସ୍ତଙ୍କୁ କରେ। ଲେଟ୍ ହୁଏ ମଧ୍ୟ, କିନ୍ତୁ ରିପ୍ଲାଏ କରେ। ତ ରିପ୍ଲାଏ ନିହାତି ଭାବରେ ମିଳିବ ଆପଣଙ୍କୁ। ଫାର୍ଷ୍ଟ ଆପଣମାନେ କଲ୍ ଲଗାଇ ଦେଉଛନ୍ତି, ପଚାରି ଦେଉଛନ୍ତି, ଦିଦି, ଏଇଟା ହ୍ୱାଟ୍ସଆପ୍ ନମ୍ବର କି? ତ ପ୍ଲିଜ୍ ଆପଣମାନେ, ଏଇଟା ବୁକିଂ ନମ୍ବର ଯେହେତୁ ଏଇଟା ହ୍ୱାଟ୍ସଆପ୍ ନମ୍ବର, ଆପଣମାନେ ହ୍ୱାଟ୍ସଆପ୍ରେ ଫାର୍ଷ୍ଟ ମେସେଜ୍ କରନ୍ତୁ, ଠିକ୍ ଅଛି? ଯଦି ଅଫଲାଇନ୍ ନେବାକୁ ଚାହୁଁଛନ୍ତି, ଖୋର୍ଦ୍ଧା ବେଗୁନିଆରେ ମୁଁ ରହୁଛି, ତ ଆପଣମାନେ କଣ୍ଟାକ୍ଟ କରିକି ମୋତେ ଆସିବେ, କାରଣ ଯେହେତୁ ଏଇଟା ମୋର ଘର ନୁହେଁ, ମୁଁ ଏଠି ରେଣ୍ଟରେ ରହୁଛି, ଭଡ଼ାରେ ରହୁଛି, ତ କେତେବେଳେ ମୁଁ କେଉଁଠି ଥିବି ସେମିତି କିଛି ନାହିଁ। ଆପଣମାନେ ମୋତେ କଲ୍ କରିକି ଆସିଲେ ହିଁ ସୁବିଧା। ଆଉ ଗୋଟେ ଜିନିଷ ହେଲା, ମୋର ଏଇଟା ଦୋକାନ ନୁହେଁ, ତ ଲେଟ୍ ନାଇଟ୍ରେ ଆପଣମାନେ ଯେତେବେଳେ ମାନେ ପଳେଇ ଆସୁଛନ୍ତି, ମ୍ୟାଡ଼ାମ୍ ଆମେ ଯାଉଛୁ, ଏଠି ପାଇଛୁ, ସେଠି ପାଇଛୁ, ସନ୍ଧ୍ୟାବେଳ ହେଇଗଲେ ଆଲାଉ କରିବି ନାହିଁ। ଜେଣ୍ଟସ୍ ବିଲକୁଲ ବି ଆଲାଉ ନାହାନ୍ତି। ଯଦି ଖାଲି ଜେଣ୍ଟସ୍କୁ କିଏ ପଠାଉଛନ୍ତି, ମୋ ଭାଇ କି ମୋ ହଜବେଣ୍ଡ ଯାଉଛନ୍ତି, ଦୟାକରି ସେମିତି କରନ୍ତୁନି। ଲେଡ଼ିସ୍ ଆସିପାରିବେ, ହଜବେଣ୍ଡ ୱାଇଫ୍ ମିଶିକି ଆସିପାରିବେ। ଯେହେତୁ ମୋର ଏଇଟା ଦୋକାନ ନୁହେଁ, ଘର। ଅଫଲାଇନ୍ ନେବାକୁ ଚାହୁଁଥିଲେ କଣ୍ଟାକ୍ଟ କରିକି ଆସିବେ ଆଉ ସନ୍ଧ୍ୟା ପୂର୍ବରୁ ଆସିବାକୁ ଚେଷ୍ଟା କରିବେ। ବାକି ରହିଲା ଅନଲାଇନ୍ ନେବାକୁ ଚାହୁଁଥିଲେ ସ୍କ୍ରିନସଟ୍ ନେବେ ଭିଡ଼ିଓରୁ, shipping charges all over India 70 ଟଙ୍କା ମିଶାଇ ଦେବେ। ଫୋନ୍ପେରେ କିମ୍ବା ଗୁଗଲ୍ ପେରେ ପେମେଣ୍ଟ କରିପାରିବେ। ତାର ଗୋଟେ ସ୍କ୍ରିନସଟ୍ ଦେବେ, ଆପଣଙ୍କ ଆଡ୍ରେସଟା ଠିକ୍ସେ ଲେଖିଦେବେ, ଆପଣଙ୍କର ନାଁ, mobile number, at post, pin, dist ଏସବୁ ପୁରା ଠିକ୍ ଠାକ୍ ଲେଖା ହେଇଥିବ, ତ ସବୁଠି ଜୁଏଲାରୀ ଯାଇ ପହଞ୍ଚିଯିବ, କୌଣସି ଟେନସନ୍ ନାହିଁ। ରିଟର୍ନ ହେବ କି ନାହିଁ, ଏଇଟା ମଧ୍ୟ କ୍ୱେଶ୍ଚିନ୍ ଅଛି, ଏଇଟା ମଧ୍ୟ କ୍ଲିୟର କରିଦେଉଛି। ଓପନିଂ ଭିଡ଼ିଓ ବନେଇବେ। ଓପନିଂ ଭିଡ଼ିଓରେ ଯଦି ଜିନିଷ ଭଙ୍ଗାରୁଜା ଯାଇଛି, ନିହାତି ରିଟର୍ନ ହେବ। 8ରୁ 10 ଦିନ, 7 ଦିନ ତ ଓଭରାଲ୍ କୁହାଯାଏ, କିନ୍ତୁ ଯଦି ଓଡ଼ିଶା ବାହାରକୁ ଯାଉଛି ତ ମିନିମମ୍ 10 ଦିନ ୱେଟ୍ କରିବେ, କାହିଁକିନା ବେଳେବେଳେ ପୋଷ୍ଟାଲ ପ୍ରୋବ୍ଲେମରେ, ବର୍ଷା ଯୋଗୁଁ ବି ଟିକେ ପାର୍ସଲ ଲେଟ୍ ହେଇଯାଉଛି, ପାର୍ସଲ ଯେଉଁଠି ରହୁଛି ସେଠି ରହିଯାଉଛି, ଯାଇପାରୁନି, ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ 8ରୁ 10 ଦିନ ହାତରେ ଧରିବେ। ଯଦି ତା ଭିତରେ ଜିନିଷ ନ ପାଇଲେ ନିହାତି ଭାବରେ ମୋତେ ମେସେଜ୍ କରିବେ, ଦିଦି କେଉଁଠି ପାଇଲେନି, ଟ୍ରାକ୍ କରି କୁହନ୍ତୁ, ମୁଁ ଟ୍ରାକିଂ ଦେଇଦେବି। କାହିଁକିନା ଟ୍ରାକିଂ ଆପଣଙ୍କୁ ମୁଁ ପ୍ୟାକିଂ କରିକି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ଦେଇଦେବି। ଆପଣମାନେ ନିଜେ ଚାହିଁଲେ ବି ଗୁଗୁଲରେ ଯାଇ ଟ୍ରାକିଂ କରିପାରିବେ, ଠିକ୍ ଅଛି? ତ ଚାଲନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍। ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି, ବୁକିଂ ନମ୍ବର ହିଁ ମୋର WhatsApp number, contact number, PhonePe number, Google Pay number, ଯେଉଁ ନମ୍ବର ସ୍କ୍ରିନ୍ ଉପରେ ମୋର ସବୁବେଳେ ଶୋ କରେ। ଆପଣମାନେ ମୋର ନମ୍ବରଟା ସ୍କ୍ରିନ୍ ଉପରେ ହିଁ ପାଇଯିବେ, ଠିକ୍ ଅଛି? ଚାଲନ୍ତୁ, ଆଜି ସର୍ଟ ନେକଲେସ୍ ଦେଖେଇବି। ସର୍ଟ ନେକଲେସ୍ ବହୁତ ଦିନ ହେଲା ଦେଖେଇନି, ତ ରାଣୀହାର ଡିମାଣ୍ଡ ଯେହେତୁ ରାଣୀହାର ଦେଖେଇ ଚାଲିଥିଲି, ତ ଆଜି କିନ୍ତୁ ଫାଇନାଲି ଦେଖେଇ ନେବି ସର୍ଟ ହାର। ବହୁତ ସୁନ୍ଦର ଦେଖିନିଅନ୍ତୁ। ଯେଉଁମାନଙ୍କୁ ମୀନାକାରୀ ଦରକାର ନୁହଁ, କେବଳ ଗୋଲ୍ଡରେ ଦରକାର, ଦେଖନ୍ତୁ, ଯେଉଁମାନଙ୍କୁ ଗୋଲ୍ଡରେ ଦରକାର ଏଇଟା ନେଇପାରିବେ। କେତେ ସୁନ୍ଦର ଜିନିଷ ଦେଖନ୍ତୁ। ଏଇଟା ରହିବ ତା ସାଙ୍ଗେ ଇୟରିଂ। ସବୁ ଜିନିଷରେ ଇୟରିଂ ଅଛି, ଗୋଲ୍ଡ ପଲିସିଂ ରହୁଛି। ଡେଲି ୟୁଜ୍ କରିବେନି, କେବଳ ପାର୍ଟିୱେରେ ବ୍ୟବହାର କରିବେ। ଝାଳ, ପାଣି, ସାନିଟାଇଜର, ପରଫ୍ୟୁମ୍ ଏସବୁ ଦୂରେଇକି ରଖିବେ, ଆରାମସେ ଲଙ୍ଗ ଲାଷ୍ଟିଂ। ଯଦି କୌଣସି ପ୍ରୋବ୍ଲେମ୍ ତା ବାଦ ବି ହେଉଛି, ଟେନସନ୍ ନେବେନି, ଭିଜିଟିଂ କାର୍ଡ଼ ମୋର ଆପଣଙ୍କ ପାଖେ ଥିବ। ୱାନ୍ ଇୟର୍ ଭିତରେ ଯଦି ଛିଡ଼ି ଯାଉଛି, ଭାଙ୍ଗି ଯାଉଛି, ଯାହା ବି ହେଉଛି, ଆପଣମାନେ ଚାହୁଁଛନ୍ତି ଯେ ଏକୁ ପଲିସିଂ ନ କରିକି ମୁଁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଜିନିଷ ନେବି, ଟେନସନ୍ ନେବେନି। ୱାନ୍ ଇୟର୍ ଭିତରେ, ବର୍ଷେ ଭିତରେ ଆପଣମାନେ ଭିଜିଟିଂ କାର୍ଡ଼ ଆଣିବେ, ଜିନିଷ ଆଣିବେ। ଯେତିକି ଟଙ୍କାର ଜିନିଷ ନେଇଥିବେ, ମାନେ 2000 ଟଙ୍କାର ଜିନିଷ ନେଇଛନ୍ତି ତ 500 ଟଙ୍କା କଟିଯିବ, 1500 ଟଙ୍କା ଆପଣମାନେ ପେ କରିବେ। ପୁଣି ଗୋଟେ ନୂଆ ଇଚ୍ଛା, ଆପଣଙ୍କ ଇଚ୍ଛା ମୁତାବକ 2000 ଟଙ୍କାର ଜିନିଷ ପାଇପାରିବେ, ଠିକ୍ ଅଛି? ଦେଖନ୍ତୁ, ଓପନିଂ ଭିଡ଼ିଓ କିନ୍ତୁ ନିହାତି ଦେବେ। ବିନା ଓପନିଂ ଭିଡ଼ିଓରେ ରିଟର୍ନ ଅପସନ୍ ନାହିଁ। ଆଉ ବାକି ରହିଲା, ପସନ୍ଦ ହେବନି ଯଦି ମ୍ୟାଡ଼ାମ୍ ଆମେ ରିଟର୍ନ କରିବୁ, ସେମିତି ଚାନ୍ସ ନାହିଁ। କେବଳ ଭଙ୍ଗାରୁଜା ଥିଲେ ରିଟର୍ନ। ଆପଣମାନେ ଯଦି ପସନ୍ଦ ନ ହେଉଛି, ଦୟା କରିକି ନିଅନ୍ତୁନି, କାହିଁକିନା ଏତେ ଭଲରେ ଦେଖେଇକି, ଆପଣମାନଙ୍କ ସହିତ ଏତେ ଭଲରେ କଥା ହେଇକି, କଲ୍ କଲେ କଲ୍ ବ୍ୟାକ୍ ବି ଯାଉଛି, ରିପ୍ଲାଏ ବି ଯାଉଛି, ଆପଣଙ୍କୁ ସବୁ ଜିନିଷ ମାନେ ହେଇକି ବି ଆପଣମାନେ ଯଦି ଚାହିଁବେ, ନାଇଁ ମ୍ୟାମ୍ ଆମର ପସନ୍ଦ ହେଉନି, ରିଟର୍ନକୁ ସେମିତି ଅପସନ୍ ମୁଁ ଦେଇପାରିବିନି, କ୍ଷମା କରିବେ। ଠିକ୍ ଅଛି, ଦେଖିନିଅ କେତେ ସୁନ୍ଦର ଡିଜାଇନିଂ ଦେଖନ୍ତୁ।
ଲୁକ୍ ଲାଇକ୍ ରିଅଲ୍ ଗୋଲ୍ଡ, ପୁରା ସୁନା। ଟିକେ ପାଖରୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। କେହି ବି କହିବେନି ଏକୁ କ'ଣ ପିନ୍ଧିଛନ୍ତି। କେତେ ସୁନ୍ଦର ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। 2100 ରହିବ ୟାର price. Shipping charges all over India 70 ଟଙ୍କା। ବାର୍ଗେନିଂ ପାଇଁ ଯେଉଁମାନେ ଘରକୁ ଆସୁଛନ୍ତି, ପର୍ସନାଲି ମୁଁ କହି ରଖିବି, ବାର୍ଗେନିଂ ପାଇଁ ଯୁକ୍ତି କରନ୍ତୁ ନାହିଁ। ଯଦି ତିନି ଚାରିଟା ଜିନିଷ ପରଚେସ୍ କରୁଛନ୍ତି, ତ ନିହାତି ମୁଁ ଡିସକାଉଣ୍ଟ କରିବି। ଜୁଏଲାରୀକି ଯିବେ, ଏଇ ଜିନିଷ ସେମ୍ ଜିନିଷ ଆଣିବେ, ଡବଲ୍ ରେଟ୍ରେ ଆଣିବେ। ତ ଦୟା କରିକି ମୁଁ କୌଣସି ବାର୍ଗେନିଂ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଯାହାକୁ ଯେଉଁଟା ପସନ୍ଦ ଅଛି ସ୍କ୍ରିନସଟ୍ ନେଇଯାଆନ୍ତୁ। ବିନା ସ୍କ୍ରିନସଟ୍ରେ ମେସେଜ୍ କରନ୍ତୁନି, ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ କେତେ ଜିନିଷ, କେତେ ସୁନ୍ଦର ଜିନିଷ ଦେଖନ୍ତୁ। 2100 ରହିଛି ୟାର price. Shipping charges all over India 70 ଟଙ୍କା। ନେକ୍ସଟ ଦେଖେଇ ନେଉଛି। ଦେଖନ୍ତୁ, ଏଇଟା ଗୋଟେ ନୂଆ ଆଇଟମ୍। ଏଇଟା କି ପୁରା ହାଲକା ରହିବ। ସେଇଟା ଯେଉଁଟା ଥିବ ସେଟା ନିଦା ଅଛି, କିନ୍ତୁ ଏଇଟା ହାଲକା ରହିବ। ଦେଖନ୍ତୁ, ହାଲକା ରହିବ। ପ୍ରାଇସ୍ ଆସିବ 2000, ପ୍ରାଇସ୍ ଆସିବ 2000। ଯେଉଁମାନଙ୍କୁ ପସନ୍ଦ ଅଛି ସ୍କ୍ରିନସଟ୍ ନେଇଯାଆନ୍ତୁ। ଯେଉଁମାନଙ୍କୁ ପସନ୍ଦ ଅଛି ସ୍କ୍ରିନସଟ୍ ନେଇଯାଆନ୍ତୁ। ପ୍ରାଇସ୍ ରହିବ 2000, ଠିକ୍ ଅଛି। 2000 ପ୍ରାଇସ୍ ରହିବ। Shipping charges all over India 70 ଟଙ୍କା ରହିବ। ଯେଉଁମାନଙ୍କୁ ପସନ୍ଦ ଆସୁଛି, ପ୍ଲିଜ୍ ସ୍କ୍ରିନସଟ୍ ନେଇଯାଆନ୍ତୁ। ବିନା ସ୍କ୍ରିନସଟ୍ରେ ମେସେଜ୍ କରନ୍ତୁ ନାହିଁ। ପୁରା ପାଖରୁ ଦେଖନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଜିନିଷ ଦେଖନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। 2000 ରହିବ ଏହାର ପ୍ରାଇସ୍। ଦେଖନ୍ତୁ, ଏଇଟା ରହିବ ତାର ଇୟରିଂ। ଇୟରିଂ ଦେଖି ନିଅନ୍ତୁ କେମିତି ଡିଜାଇନ୍, ବହୁତ ସୁନ୍ଦର। ପାଟିକି ପିନ୍ଧିକି ଯିବେ, ଆରାମସେ ଚାନ୍ଦ ଚାନ୍ଦ ଲାଗିଯିବ ପାଟିରେ, ଏତେ ସୁନ୍ଦର ଡିଜାଇନ୍ ଦେଖନ୍ତୁ। 2000 ରହିବ ୟାର price. Shipping charges all over India 70 ଟଙ୍କା। ନେକ୍ସଟ ଦେଖେଇ ନେଉଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ଚલો, ନେକ୍ସଟ ଦେଖେଇ ନେଉଛି। ବିଗ୍ ସାଇଜ୍ ଯେଉଁମାନଙ୍କୁ ଦରକାର ଥିଲା, ଦେଖନ୍ତୁ, ବିଗ୍ ସାଇଜ୍ ଯେଉଁମାନଙ୍କୁ ଦରକାର ଥିଲା ଏଇଟା ଅର୍ଡ଼ର କରିପାରିବେ। ବିଗ୍ ସାଇଜ୍ ଅଛି। 2350 ରହିବ ଏହାର ପ୍ରାଇସ୍, 2350 ରହିବ, କାରଣ ଏଇଟା ବିଗ୍ ସାଇଜ୍ ଅଛି। ବାରମ୍ବାର କହି ରଖିବେ, ଏଇଟା ଚଉଡ଼ା ଦେଖୁଥିବେ ଆପଣମାନେ, ଚଉଡ଼ା ସାଇଜ୍ ଅଛି। ଯେଉଁମାନଙ୍କୁ ବିଗ୍ ସାଇଜ୍ ଦରକାର, ଚଉଡ଼ା ବାଲା ଦରକାର, ଏଇଟା ଅର୍ଡ଼ର କରିପାରିବେ। 2350 ରହିବ ଏହାର price. Shipping charges all over India 70 ଟଙ୍କା। ବହୁତ ସୁନ୍ଦର ଜିନିଷ ଦେଖନ୍ତୁ। ସମୟ ଅଭାବ ଯୋଗୁଁ ଡେଲି ଭିଡ଼ିଓ ଅପଡ଼େଟ୍ ଦେଇପାରୁନି ମୁଁ। ଆପଣମାନଙ୍କ ଭଲ ପାଇବା ଯେହେତୁ ରହୁଛି, ବହୁତ ସାରା କଲ୍ ମେସେଜ୍ ଆପଣମାନେ କରୁଛନ୍ତି, thank you so much. କିନ୍ତୁ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ ଯେଉଁଠି ପାରୁଛନ୍ତି ସେୟାର କରନ୍ତୁ, କିନ୍ତୁ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। କାହିଁକିନା ଭିଡ଼ିଓ ଦେଖୁନାହାନ୍ତି, ବାସ୍ ନମ୍ବର ନେଉଛନ୍ତି, କଲ୍ କରୁଛନ୍ତି, ଏଇଟା ହିଁ ମୋତେ କଷ୍ଟ ଲାଗୁଛି। କାରଣ ଭିଡ଼ିଓରେ ସବୁ ଜିନିଷ ମୁଁ ବୁଝେଇ ଦିଏ, କିନ୍ତୁ ଆପଣମାନେ ଭିଡ଼ିଓ ଦେଖନ୍ତିନି, ବାସ୍ ନମ୍ବର ନେଇକି କଲ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଜିନିଷ, ପୁରା ପାଖକୁ ଦେଖାଉଛି ଦେଖନ୍ତୁ। ଠିକ୍ ଅଛି, 2350 ରହିବ ଏହାର price. Shipping charges all over India 70 ଟଙ୍କା। ସାନିଟାଇଜର, ପରଫ୍ୟୁମ୍, ଝାଳ ପାଣିରୁ ଦୂରେଇ ରଖିବେ। ପାର୍ଟି ୱେର୍ରେ କେବଳ ବ୍ୟବହାର କରିବେ, ବହୁତ ଦିନ ଲାଷ୍ଟିଂ କରିବ। ତା ମାନେ ନୁହେଁ ଯେ 6, 7 ବର୍ଷ, 8 ବର୍ଷ, ଏସବୁ ଯେଉଁମାନେ କହୁଛନ୍ତି ଏକଦମ ମିଛ। 2 ବର୍ଷ ତ ନିହାତି ଯିବ। ତା ଭିତରେ ବି ଯଦି ଆପଣମାନଙ୍କର ଝାଳ ଜଣ ଜଣଙ୍କର ବହୁତ ଇଏ ଥାଏ, ଖରାପ ହେଇଯାଏ କି ପରଫ୍ୟୁମ୍ ବାଜେ କି ବାର୍ଥଡେରେ ସ୍ପ୍ରେ ଯେଉଁ ଉଡ଼ାନ୍ତି, ମ୍ୟାରେଜ୍ ସ୍ପ୍ରେ ଉଡ଼ାନ୍ତି ବରଯାତ୍ରୀରେ, ତ ବାଜି ଯାଇଛି, ତ ନିହାତି ଭାବରେ ସେ ବର୍ଷ ଭିତରେ ବି ଖରାପ ହେଇଯିବ। ତା ମାନେ ଯେ ଆମେ କହୁଥିଲୁ 2 ବର୍ଷ ଯିବ, କମ୍ପଲସରି ଯିବ, ସେଇଟା ନୁହେଁ। କିନ୍ତୁ ଯାଏ, ମୁଁ ନିଜେ ୟୁଜ୍ କରୁଛି, 2-3 ବର୍ଷ କମ୍ପଲସରି ଯିବ, କିନ୍ତୁ 7-8 ବର୍ଷ ବିଲକୁଲ ବି ଯିବନି। ଏଇଟା ମିଛ। ଯେଉଁମାନେ କହୁଛନ୍ତି ସେଟା ଫେକ୍। କୌଣସି ଏଠି ଫେକ୍ ନାହିଁ କି କୌଣସି ଏଠି ଏମିତି ନାହିଁ ଯେ ଆପଣଙ୍କ ପଇସା ମୁଁ ରଖିକି ଆପଣ ଗୋଟେ ଜିନିଷ ଅର୍ଡ଼ର କରିଛନ୍ତି, ଆଉ ଗୋଟେ ଜିନିଷ ଧରେଇଦେବି। ବିଲକୁଲ ସେମିତି ହେବାର ଚାନ୍ସ ନାହିଁ। ଯଦି ସେ ଜିନିଷ ନାହିଁ, ସରିଯାଇଛି, ଆପଣଙ୍କର ମୁଁ ପେମେଣ୍ଟ ରଖିଦେଇଛି, ମୁଁ ନେକ୍ସଟ ଫଟୋ ଦେଇଦେବି, ମ୍ୟାମ୍ ଏଇଟା ସରିଯାଇଛି, ତ ଇଏ ଭିତରେ ଯଦି କିଛି ଚଏସ୍ କରୁଛନ୍ତି କରନ୍ତୁ, ନାହିଁ ମୁଁ ଯେଉଁ ପେମେଣ୍ଟ ଆପଣ କରିଥିବେ ମୁଁ ତାକୁ ରିଟର୍ନ କରିଦିଏ। ତା ମାନେ ଆପଣଙ୍କୁ ନାହିଁ ଯେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇକି ଆଉ ଗୋଟେ ଜିନିଷ ମୁଁ ଦେଇଦେବି, ସେମିତି ବିଲକୁଲ ବି ହେବନି। 2350 ର ପ୍ରାଇସ୍ ଦେଖିଦିଅନ୍ତୁ, ପୁରା ବିଗ୍ ସାଇଜ୍ ଅଛି। ଦେଖନ୍ତୁ ଡିଜାଇନ୍ ଆପଣମାନେ ଦେଖିଦିଅନ୍ତୁ, ପାଖରୁ ଟିକେ ଦେଖେଇ ଦେଉଛି।
ବହୁତ ସୁନ୍ଦର ଡିଜାଇନ୍। ଠିକ୍ ଅଛି, ତ ନେକ୍ସଟ ଚାଲନ୍ତୁ ଦେଖାଇ ଦେଉଛି। 2350 ଥିଲା ଇଏ ପ୍ରାଇସ୍। ପ୍ରାଇସ୍କୁ ଧ୍ୟାନରେ ରଖନ୍ତୁ। କ'ଣ ଦେଖେଇବି ତାପରେ? ବହୁତ ସାରା ତ ଡିଜାଇନ୍ ଥୁଆ ହେଇଛି। ଆଉ ଗୋଟେ ଦେଖେଇ ଦେଉଛି 2150ରେ। ବାହାରୁ ଆପଣମାନେ 1 ଗ୍ରାମ କିଣୁଛନ୍ତି, କଳା ପଡ଼ିଲେ ତାକୁ ପଲିସ୍ ହେଇପାରୁନି। ମୋତେ କଲ୍ କରୁଛନ୍ତି, ମ୍ୟାମ୍ କି ଦିଦି, ଆମେ ଏଠୁ କିଣୁଛୁ, ଆମର ଟିକେ ପଲିସ୍ କରିଦିଅ। ସେଇଟା ହେବନି, କାରଣ 1 ଗ୍ରାମ ଜିନିଷ ପଲିସିଂ ହୁଏନି। ଯେଉଁଟା ପଲିସିଂ ଆଇଟମ୍, କେବଳ ସେଇଟା ହିଁ ପଲିସିଂ। ଆପଣମାନେ ଯେଉଁଠୁ କିଣିଛନ୍ତି, ତାଙ୍କୁ କୁହନ୍ତୁ, ସେ ପଲିସିଂ କରିବେ। ସେ ବାବଦକୁ ନେଇକି କଲ୍ କରନ୍ତୁ ନାହିଁ। ଦେଖନ୍ତୁ, 2150 ରହିବ ୟାର ପ୍ରାଇସ୍, କିନ୍ତୁ ଜିନିଷ ଦେଖନ୍ତୁ କେତେ ସୁନ୍ଦର, ପୁରା ନିଦା କାମ ରିଅଲ୍ ଟାଇପ୍ର ଲାଗିବ। ପୁରା ରିଅଲ୍, ମାନେ ଛୋଟ ନାହିଁ କି ବିଗ୍ ସାଇଜ୍ ନାହିଁ, ଚଉଡ଼ା ବେଶୀ ନାହିଁ କି ପୁରା ପତଳା ନାହିଁ, ପୁରା ରିଅଲ୍ ସୁନା ହାର ଆପଣମାନେ ଯେମିତି ପିନ୍ଧୁଛନ୍ତି, ଏଇଟା ପୁରା ସେଇ ଟାଇପ୍ର। ଦେଖନ୍ତୁ, 2150 ରହିବ ୟାର price. Shipping charges all over India 70 ଟଙ୍କା। ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ଡିଜାଇନ୍। ଦେଖନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ ଦୟାକରି, ସ୍କ୍ରିନସଟ୍ ନାହିଁ, ବିନା ସ୍କ୍ରିନସଟ୍ରେ କେହି ମେସେଜ୍ କରନ୍ତୁନି। ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ। ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ସବୁ ଜିନିଷ ଜାଣିପାରିବେ। ଆପଣମାନେ ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ଜିନିଷ କନଫର୍ମ ହୁଅନ୍ତୁ। ଭିଡ଼ିଓରେ ସବୁ ଜିନିଷ ମୁଁ ବୁଝାଏ, ତ କନଫର୍ମ ହୁଅନ୍ତୁ। ଆପଣମାନେ ଯେଉଁଠୁ ପରଚେସ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପଲିସିଂ ପରଚେସ୍ କରନ୍ତୁ, ପଲିସିଂ ଜିନିଷ ନିଅନ୍ତୁ, ଯେଉଁଟାକି ରିପଲିସ୍ କରିପାରିବେ। ଯଦି ଜଟଣୀ ପଟୁ କୌଣସି କଷ୍ଟମର ମୋର ଆସିବାକୁ ଚାହୁଁଛନ୍ତି, ବେଗୁନିଆ ଆସିପାରୁନାହାନ୍ତି, ଟେନସନ୍ ନେବେନି। ଜଟଣୀ ପଟେ ମୋ ଫ୍ରେଣ୍ଡ ରହୁଛନ୍ତି। ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହି ରଖିଛି ଯେ ମୋ ପାର୍ଟନର କି ମୋ ସାଙ୍ଗ ଯିଏକି ସୁଶାନ୍ତ ଶତ୍ରୁସଲ ନାଁରେ ବି ଭିଡ଼ିଓ କରୁଛନ୍ତି, ତାଙ୍କ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରିପାରିବେ। ସେ ମଧ୍ୟ ରହୁଛନ୍ତି ଜଟଣୀରେ। ସେମ୍ ଜିନିଷ ମୋର ତାଙ୍କ ପାଖରେ ରହୁଛି, ସେମ୍ ଜିନିଷ, କୌଣସି ମାନେ ଅଲଗା ନାହିଁ ଯେ ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ ତାଙ୍କଠୁ ନେଲେ କିଛି ଖରାପ ହେବ, ସେମିତି ବିଲକୁଲ ନାହିଁ। ସିଏ ମୋର ପାର୍ଟନର ଯେହେତୁ, ତାଙ୍କ ପାଖେ ଯେଉଁ ଜିନିଷ ମୋ ପାଖେ ସେମ୍ ଜିନିଷ। ଠିକ୍ ଅଛି, ଆମେ ଅଫର୍ ଟାଇମ୍ରେ ହିଁ ପ୍ରାଇସ୍ ଏପଟ ସେପଟ କରୁ, ନହେଲେ ପ୍ରାଇସ୍ ଯାହା ଦେଖୁଛନ୍ତି ଭିଡ଼ିଓରେ, ଅଫଲାଇନ୍ ଆସିଲେ ବି ସେତିକି ପ୍ରାଇସ୍ ରହିବ। ଦେଖିନିଅନ୍ତୁ କେତେ ସୁନ୍ଦର ଜିନିଷ, ଦେଖିନିଅନ୍ତୁ। ଆଗକୁ ଗଣେଶ ପୂଜା ଆସୁଛି, ତ ଶୀଘ୍ର ଶୀଘ୍ର ନେଇଯାଆନ୍ତୁ। ବହୁତ ସୁନ୍ଦର କଲେକ୍ସନ୍ ଦେଖନ୍ତୁ। ଯେଉଁଟା ଆପଣମାନେ ଯଦି ଚାହିଁବେ ଜଟଣୀରୁ ନେବା ପାଇଁ, ତାଙ୍କ ସାଙ୍ଗେ ଯାଇ କଣ୍ଟାକ୍ଟ କରି ନେଇପାରିବେ। ତାଙ୍କ ନମ୍ବର ମଧ୍ୟ ମୁଁ ଦେଇଦେବି, ଆପଣମାନେ କଲ୍ କରିକି ନେଇପାରିବେ, ମୋତେ କଣ୍ଟାକ୍ଟ କରିବେ। ଜଟଣୀ ସାଇଡ଼ରୁ ଯିଏ ନେବାକୁ ଚାହୁଁଛନ୍ତି, ହରିପୁରରେ ତାଙ୍କ ଘର, ଆମ ଗାଁ ପାଖରେ। ମୋ ବାପ ଘର ଯେହେତୁ ଜଟଣୀ ହରିପୁର ରହୁଛି, ତ ହରିପୁରରେ ହିଁ ତାଙ୍କ ଘର, ସେଠୁ ଯାଇକି ନେଇପାରିବେ। ମୋର ପ୍ରାୟ କଷ୍ଟମରମାନଙ୍କ ପାଖକୁ ତାଙ୍କର ଭିଜିଟିଂ କାର୍ଡ଼ ମଧ୍ୟ ଯାଇଥିବ। ଯେତେବେଳେ ଆପଣମାନେ ଜୁଏଲାରୀ ପାଇଁ ଅର୍ଡ଼ର କରନ୍ତି, ମୋ ପାଖେ ଯେଉଁଟା ନଥାଏ ତାଙ୍କ ପାଖରୁ ଯାଏ। ମୁଁ ସେମାନଙ୍କୁ କହିଦିଏ ଯେ ମୋ ଫ୍ରେଣ୍ଡର ଭିଜିଟିଂ କାର୍ଡ଼ ଯାଉଛି, ସମ୍ଭାଳିକି ରଖିଥିବେ। ସୁଶାନ୍ତ ଶତ୍ରୁସଲ ନାଁରେ କାର୍ଡ଼ ଯାଉଛି, କୌଣସି ଫ୍ରଡ଼୍ ନାହିଁ। ଠିକ୍ ଅଛି, ଦେଖ, ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ସବୁ ଜିନିଷ ଜାଣିପାରିବେ। 2150 ରହୁଛି ଏହାର ପ୍ରାଇସ୍। ଚାଲନ୍ତୁ ନେକ୍ସଟ ଦେଖେଇ ନେଉଛି। ଦେଖନ୍ତୁ, ସବୁଠୁ ଚାହିଦା ନେକଲେସ୍, ଯେଉଁଟାକି ବହୁତ ଅର୍ଡ଼ର, ଚାହିଦା ନେକଲେସ୍ ଦେଖନ୍ତୁ, ବହୁତ ସୁନ୍ଦର। ଏଟାରେ ମୋର ଇୟରିଂ। ଏଇଟା 2350ରେ ଆଗରୁ ଯାଇଛି। ଆପଣମାନେ ଭିଡ଼ିଓ ଯେଉଁମାନେ ରେଗୁଲାର ଦେଖୁଛନ୍ତି ଜାଣିଥିବେ, 2350ରେ ଏଇଟା ମୁଁ ଦେଇଛି ଆଉ ବହୁତ ବହୁତ ସାରା କଷ୍ଟମର ନେଇଛନ୍ତି। ଏବେ କିନ୍ତୁ ପ୍ରାଇସ୍ 2300 ହେଇଛି। ଯଦି ନେବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ନେଇଯାଆନ୍ତୁ। ପ୍ରାଇସ୍ ଏବେ 2300 ଅଛି। ଦେଖନ୍ତୁ ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର, ପୁରା ରିଅଲ୍ ଗୋଲ୍ଡ ଟାଇପ୍ର। ଯେଉଁମାନେ ଥରେ ମୋଠୁ ଜିନିଷ ନେଇଛନ୍ତି, ସେମାନେ ଜାଣିଛନ୍ତି ଜିନିଷ କେତେ ସୁନ୍ଦର। କାରଣ ମୋର କୌଣସି କ୍ୟାମେରାରେ ମୁଁ ଭିଡ଼ିଓ ବନାଏନି, ବାସ୍ ନର୍ମାଲ୍ ଆପଣମାନଙ୍କ ଭଳିଆ ନର୍ମାଲ୍ ଫୋନ୍ରେ ହିଁ ଭିଡ଼ିଓ ବନାଏ। କୌଣସି ସେମିତି ନାହିଁ ଯେ ମୁଁ ବଡ଼ ଲାଇଟ୍ ପକାଇ ଦେଉଛି କି କିଛି କ୍ୟାମେରା ଧରିଛି ଯେ ଭଲ ଦେଖାଯିବ, ସେମିତି କିଛି ନାହିଁ। ତ ନର୍ମାଲ୍ ଫୋନ୍ରେ ଦେଖାଉଛି। ତ ଆପଣମାନେ ଯେତେବେଳେ ମାନେ ଜୁଏଲାରୀ ହାତରେ ପାଆନ୍ତି, ସେମାନେ ନିଜେ କୁହନ୍ତି, ଦିଦି, ଭିଡ଼ିଓ ଅପେକ୍ଷା ହାତରେ ଯେତେବେଳେ ଆମେ ଜିନିଷ ଧରୁଛୁ ବହୁତ ସୁନ୍ଦର ଲାଗୁଛି, ପୁରା ସୁନା ଟାଇପ୍ର। ତ ଆପଣମାନେ ସେଇ ବିଶ୍ୱାସର ସହିତ ନିଅନ୍ତୁ ଆଉ ସେଇ ଭଲ ପାଇବା ରଖିଥାନ୍ତୁ। କୌଣସି ଫ୍ରଡ଼୍ ମୁଁ କରିବିନି ଆପଣମାନଙ୍କ ସହିତ। ଦେଖନ୍ତୁ, 2300 ରହିବ ଏର price, shipping charges all over India 70 ଟଙ୍କା। ଦେଖନ୍ତୁ କେତେ ସୁନ୍ଦର ଜିନିଷ, ଦେଖନ୍ତୁ ପୁରା ଭଲ ଭାବରେ ଦେଖେଇ ଦେଉଛି। ଏଇଟା ରହିବ ଇୟରିଂ। ଠିକ୍ ଅଛି, ବହୁତ ସାରା ଜିନିଷ ମୁଁ ଦେଖେଇ ଦେଲାଣି ଆଜି ଆପଣଙ୍କୁ, ତିନି ଚାରିଟା ଜିନିଷ ପାଖାପାଖି ଆପଣମାନଙ୍କୁ ଦେଖେଇ ସାରିଲାଣି।
2350ରେ ଏଇଟା ଥିଲା, ଯାଇଥିଲା, ଏବେ 2300 ଅଛି। ତ ନେବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଫଟାଫଟ ନେଇଯାଆନ୍ତୁ, ବିଲକୁଲ ବି ଲେଟ୍ କରନ୍ତୁ, କାରଣ ବହୁତ ଚାହିଦା ୟାର। ଏଇଟା ଯେଉଁମାନେ ବି ନେଇଛନ୍ତି ଜାଣିଛନ୍ତି ୟାର କେତେ ଚାହିଦା। 2 ଗ୍ରାମ ଗୋଲ୍ଡ ପଲିସର ସେମ୍ ଡିଜାଇନ୍ 1 ଗ୍ରାମରେ ମଧ୍ୟ ଆସୁଛି, କିନ୍ତୁ ସେ ପଲିସିଂ ହେଇପାରିବ ନାହିଁ। ଏଇଟା ମୁଁ ବାରମ୍ବାର ଆପଣଙ୍କୁ କହୁଛି। ଯେଉଁଟା ପଲିସିଂ ହେବ, ସେ ଜିନିଷ ଆପଣ ବୁଝିକି ଯେଉଁଠୁ ନେଉଛନ୍ତି। କିନ୍ତୁ ଆମ ପାଖରୁ ଯାହା ବି ନେବେ, ସବୁ ପଲିସିଂ ଆଇଟମ୍। ଯଦି ପଲିସିଂ ନ ହେଇପାରିଲା, ମୁଁ ଓପନଲି ଆପଣଙ୍କ ଭିଡ଼ିଓରେ କହୁଛି, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଇଦେବି। କିନ୍ତୁ କେବେ ବି ଆପଣଙ୍କୁ କହିବିନି ଯେ ନାଇଁ ମ୍ୟାଡ଼ାମ୍, ଏଇଟା ହେବନି, ସେମିତି କିଛି ସେମିତି ନାହିଁ। ୱାନ୍ ଇୟର୍ ଭିତରେ ଆପଣଙ୍କର ଭିଜିଟିଂ କାର୍ଡ଼ ରଖିଥିବେ। ଜିନିଷ ଛିଡ଼ୁଛି, ଭାଙ୍ଗୁଛି, ଯାହା ହେଉଛି ହଉ, ଆପଣମାନେ ଆସିବେ, ସେ ପୁରୁଣା ଜିନିଷ ଦେବେ। 2000 ଟଙ୍କାର ଜିନିଷ କିଣିକି ନେଇଛନ୍ତି, ଯେତିକି ଟଙ୍କାର ଜିନିଷ ଆପଣ ଧର କିଣିକି ନେଇଛନ୍ତି, 1500 ଟଙ୍କାର ହଉ, 2000 ହଉ କି 1000 ହଉ, 500 ଟଙ୍କା କାଟିଦେବେ, ବାକି ପେମେଣ୍ଟଟା କରିବେ। ସେତିକି ଟଙ୍କା ଭିତରେ ଆପଣଙ୍କ ଇଚ୍ଛା ମତ ଜିନିଷ ନେବେ, କୌଣସି ଏଥିରେ ଅସୁବିଧା ନାହିଁ। କିନ୍ତୁ ଭିଜିଟିଂ କାର୍ଡ଼ ରଖିଥିବା ଦରକାର। ଯେ ପର୍ଯ୍ୟନ୍ତ ଭିଜିଟିଂ କାର୍ଡ଼ ନ ରଖିଛନ୍ତି, କ୍ଷମା କରିବେ, କୌଣସି ସେମିତି ଅପସନ୍ ମୁଁ ଦେଇପାରିବି ନାହିଁ। ତାପରେ ରହିଲା, ଯଦି ପଲିସିଂ ହେଇପାରୁନି, ଆପଣମାନେ କିଛି ପ୍ରୋବ୍ଲେମ୍ କରିଦେଇଛନ୍ତି କି କ'ଣ, ଜଣେ ଜଣେ ଫେଭିକ୍ୱିକ୍ ଲଗାଇ ଦିଅନ୍ତି, କ'ଣ ଏମିତି କରିଦିଅନ୍ତି, ଟିକେ ଝଳି ଇଏ କଲାବେଳେ ଛିଡ଼ି ଫିଡ଼ି ଯାଇଥିଲେ, ତ ଯଦି ହେଇପାରିଲେନି, କୌଣସି ଟେନସନ୍, ମୁଁ ଆହୁରି ନୂଆ ଜିନିଷ ଆପଣଙ୍କୁ ଦେବି। ଆପଣ ମାନେ ଆଉ ଗୋଟେ ନୂଆ ଜିନିଷ ପାଇଯିବେ, ସେ ଗ୍ୟାରେଣ୍ଟି ମୁଁ ଦେଉଛି। ସେ ବିଶ୍ୱାସ ରଖନ୍ତୁ ମୋ ଉପରେ, ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମାନେ ଭରସା କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ କମେଣ୍ଟ ସେକ୍ସନରେ ଜଣାନ୍ତୁ ନୂଆ ନୂଆ କ'ଣ ଦେଖିବାକୁ ଚାହୁଁଛନ୍ତି। ଆଉ ବାକି କହି ରଖିବି, ତିନିଥାକିଆ ପେଣ୍ଟି ଯେଉଁ ମୁଁ ଦେଖିଥିଲି ଝିଙ୍କାବାଲା ସରିଯାଇଥିଲା, ବହୁତ ଜଣ ମେସେଜ୍ କରିଥିଲେ, ସେଇଟା ଫାଇନାଲି ଆସିଯାଇଛି। ମୁଁ ତାର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆଣିଦେବି। କିନ୍ତୁ ଯେଉଁମାନେ ଅର୍ଡ଼ର କରିବାକୁ ଚାହୁଁଥିଲେ ଅର୍ଡ଼ର କରିପାରିବେ, କାରଣ ସେଇଟା ପଳେଇ ଆସିଛି। ତ ତାର ବି ବେଶୀ ପିସେସ୍ ମିଳୁନି, କାରଣ ବନେଇ ହେଉନି ବେଶୀ ପିସେସ୍, କାରଣ ଯେହେତୁ ତାଳିବାଲା ରହୁଛି ନା, ବେଶୀ ପିସେସ୍ ବନେଇ ହେଉନି, ତ ଅଳ୍ପ ପିସେସ୍ ଆସିଛି। ଯେଉଁମାନଙ୍କୁ ଦରକାର, ସାଙ୍ଗେ ସାଙ୍ଗେ ମୋତେ ମେସେଜ୍ କରନ୍ତୁ, ଦିଦି ପେଣ୍ଡି ଆସିଛି ତ ଆମକୁ ଫଟୋ ଦିଅ କି ଆମକୁ ବୁକିଂ କରିନିଅ, ଯାହା ବି ଠିକ୍ ଅଛି। ଆଉ ବାକି ରହିଲା ଚାନ୍ଦବାଲି। ଚାନ୍ଦବାଲି ଯେଉଁମାନେ ପେମେଣ୍ଟ ଆଗୁଆ କରିଦେଇଛନ୍ତି, ସେଇମାନଙ୍କ ପାଇଁ ମୁଁ ଆଣିକି ଦେଇଦିଏ, ତ ଭିଡ଼ିଓରେ ମୁଁ ଆଉ ଦେଖେଇ ପାରେନି। ତ ଅଧିକ ଯେତେବେଳେ ଆସିଯିବ, ଯେଉଁମାନେ ପେମେଣ୍ଟ କରୁଛନ୍ତି ସେମାନଙ୍କୁ ଦେଇଦିଏ, ଭିଡ଼ିଓ ଦେଖେଇ ପାରେନି। କିନ୍ତୁ ଅଧିକ ଯେତେବେଳେ ଆସିଯିବ, ମୁଁ ନିହାତି ଆପଣମାନଙ୍କୁ ଫଟୋ ସେୟାର କରିବି, ଭିଡ଼ିଓ ମାଧ୍ୟମରେ ଜଣେଇଦେବି ଯେ ଚାନ୍ଦବାଲି ହାର ପଳେଇ ଆସେ, ଯେଉଁ ନେକଲେସଟା ଶ୍ରଦ୍ଧା ମ୍ୟାଡ଼ାମ୍ ନେଇଥିଲେ, ସେଇଟା ଆସିଛି ହେରି, ଆପଣମାନେ ଶୀଘ୍ର ତୁରନ୍ତ ପେମେଣ୍ଟ କରି ବୁକିଂ କରିଦିଅନ୍ତୁ। କିନ୍ତୁ ଯେତେବେଳେ ବି ଆସୁଛି, ଏବେ ଯେଉଁମାନେ ମୋତେ ଆଗୁଆ ପେମେଣ୍ଟ କରିଦେଇଛନ୍ତି, ସେମାନଙ୍କ ପାଖକୁ ପଳାଉଛି। ଏବେ ବି ଯେଉଁମାନଙ୍କର ପେଣ୍ଡିଂ ଅଛି, ମୋତେ ପେମେଣ୍ଟ କରିଦେଇଛନ୍ତି, ସେମାନଙ୍କ ପାଖକୁ ଜିନିଷ ଯାଇନି, ଟିକେ ୱେଟ୍ କରିଯାଆନ୍ତୁ। ନିଶ୍ଚିତ ଜିନିଷ ଆସିଗଲେ ମୁଁ ଆପଣମାନଙ୍କ ପାଖକୁ ପଠାଇଦେବି, କୌଣସି ଟେନସନ୍ ନାହିଁ। ଠିକ୍ ଅଛି? ଯେଉଁମାନେ ବି ପେମେଣ୍ଟ କରିଦେଇଛନ୍ତି। ବାକି ଯେଉଁମାନେ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ରେଗୁଲାର ମୋର ଦେଖନ୍ତୁ। ନିହାତି ଭାବରେ ମୁଁ ଥମ୍ବନେଲ୍ରେ ଆପଣମାନଙ୍କୁ ଜଣେଇଦେବି ଯେ ଜିନିଷ ଆସିଗଲା, ବୁକିଂ କରିନିଅନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ, ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେବ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇ ଆସିବି। ତା ପୂର୍ବରୁ କହି ରଖିବି, କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଦେବାକୁ ବିଲକୁଲ ଭୁଲିବେନି। କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଜିନିଷ, କି କ'ଣ କେମିତି ହେଇଛି, କି ଆପଣମାନେ ନୂଆ କିଛି ଦେଖିବାକୁ ଚାହୁଁଛନ୍ତି, ସବୁ ଜିନିଷ ଜଣାନ୍ତୁ, ମୁଁ ନିହାତି ଟ୍ରାଏ କରିବି। କମ୍ବୋ ଅଫର୍ ଆପଣମାନେ ବହୁତ ସାରା କରିଛନ୍ତି। କମ୍ବୋ ଅଫର୍ ମୁଁ ଆଣିପାରୁନି, କିନ୍ତୁ ଗଣେଶ ପୂଜା ଆଗକୁ ଆସୁଛି, କମ୍ବୋ ଅଫର୍ ନିହାତି ରହିବ। ତ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ କ'ଣ ଆସୁଛି ଆପଣମାନେ ଜାଣିପାରିବେ। କମ୍ବୋ ଅଫର୍ ଆସିବ ଗଣେଶ ପୂଜା ଟାଇମ୍ରେ, ନିହାତି ଆପଣମାନଙ୍କ ପାଇଁ ଅଫର୍ ରହିବ, ଆପଣମାନେ ଖୁସିରେ ନେଇପାରିବେ। ଠିକ୍ ଅଛି? ତ ଗୋଟେ ସୁନ୍ଦର ଭିଡ଼ିଓକୁ ନେଇ ଆସିବି, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ନେଇ ଆସିବି। ତ ରହୁଛି, ଜୟ ଜଗନ୍ନାଥ।